ଭାଇ ମୋର କାଟି ଦିଅ।
ପେଟ?
ପେଟ ନୁହଁ, ନିଶ।
ଆଉ ତମେ ଜାଣି କହୁଛ ଭାଇ ମୋର କାଟି ଦିଅ।
ଆଚ୍ଛା, ମୋ ସ୍ତ୍ରୀ ମିସେସ୍ ଯୋଉ ପଇସା ଦେଇକି ଯାଇଥିଲା।
ଆଉ ମିସେସ୍ ପଇସା ଦେଇକି ଯାଇଥିଲା, ଆଉ ପଇସା ଦେଇନି, ଦେବେ ସିଏ।
ହଁ, ସେଇ ମୁଁ ପଠେଇଛି ମୋତେ।
ଓ, ଯୋଉଟା ଗଲେ କି?
ହଁ।
ଦେଖୁନା କେମିତିଆ ମାଲ କି କେମିତିଆ ସେ ସ୍କୁଟି କି ରୋଲର।
ବଢ଼ିଆ କି କାଟିଦିଅ ନିଶ ମୋର।
ଆଜ୍ଞା, ବସନ୍ତୁ।
ଲୁଙ୍ଗି ଡ୍ୟାନ୍ସ ଗୀତ।
ଲୁଙ୍ଗି ଡ୍ୟାନ୍ସ ନାହିଁ ମୋର ଏଠି, ଧୋତି ଡ୍ୟାନ୍ସ କି ଗାମୁଛା ଡ୍ୟାନ୍ସ କିଛି ନାହିଁ।
ବଢ଼ିଆ ଗୀତ, ଲୁଙ୍ଗି ଡ୍ୟାନ୍ସ ଗୀତ।
ମୁଁ କେବଳ ଯଦି ଲୁଙ୍ଗି ଡ୍ୟାନ୍ସ ଆଗେ ଦେଖିବେ ତାହେଲେ ଦେଖିଦିଅନ୍ତୁ। ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ ରେ ଲୁଙ୍ଗି ଡ୍ୟାନ୍ସ।
ଲୁଙ୍ଗି ଡ୍ୟାନ୍ସ ଗୀତ।
ଭାଇ, ତମେ ପୁରା ମାନେ ପାଗଳ, ମୁଁ ଯାହା ଦେଖୁଛି।
ବଢ଼ିଆ କି କାଟ ହଁ।
ଆଜ୍ଞା, ଏପଟେ କହୁଛ ଗୀତ ନଗା, ସେପଟେ କହୁଛ ବଢ଼ିଆ କିରି କାଟ।
ଗୀତ ଲାଗୁଥାଉ, ଗୀତ ଲାଗୁଥାଉ।
ଭାଇ, ତମର ଯୋଉ ନିଶଟା, ତମେ ତ ପଖାଳ ଖାଇଲା ବେଳକୁ ସବୁ ଭାତ ନାଗି ଯାଉଥିବ।
ହଁ, ମୁଁ ଖାଲି ଛାଣିକି ପିଏ, ପଖାଳ ଭାତ ରଖିଦେଲେ ଭିତରକୁ ପଶି ଯାଉଛି।
ଓହୋ, ତାହେଲେ ସେଇଥିପାଇଁ ରଖିଛ ବୋଧେ।
ଛାଣିବା ପାଇଁ ରଖି।
ମାନେ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ପିଲା ଛୁଆ ଯିଏ ସବୁ ଘରେ ଥିବେ, ସେ ତ ରାତି ଅଧରେ ଦେଖିଲେ ତମକୁ ଭାବୁଥିବେ ଶୈତାନ ବୋଲି।
ବୀରାପାନ ଭାବୁଛନ୍ତି, ବୀରାପାନ।
ବୀରାପାନ, ଓ ବୀରାପାନଠୁ ନିଶ ରଖିଛ। ଆଉ ଭାଇ, ଖରାପ ହେବନି, ତମ ପେଟ ଉପରେ ଟିକେ ଆଣ୍ଠୁ ରଖି କାଟୁଛି।
ଆ ଆ ଆସ୍ତେ ଆସ୍ତେ। ଲୁଙ୍ଗି ଡ୍ୟାନ୍ସ ଗୀତ।
ଲୁଙ୍ଗି ଡ୍ୟାନ୍ସ ନାହିଁ ବା, ଏ ଟେପ୍ ଖରାପ ହେଇଯାଇଛି।
ମାଲ ପିଇ ତୁ ବୁଲୁଛୁ।
ମାଲ ପି କିଏ? ମୁଁ ମାଲ ପି ବୁଲୁଛି?
ନାଇଁ, ମୁଁ ମାଲ ପିଇ, ମାଲ ପିଇ ତୁ ବୁଲୁଛୁ କାଇଁ?
ଓହୋ, ସେ ଗୀତଟା।
ହଁ, ସେଇ ଗୀତଟା।
ଆଉ ସେଇଟା କହୁନା ମାଲ ପିକି ତୁ ବୁଲୁଛୁ ଡାଇରେକ୍ଟ କହୁଛ।
ଟିକେ ଟିକେ ସାଉଣ୍ଡ ଦିଅ।
ସାଉଣ୍ଡ କୋଉଠୁ ମିଳିବ? ବାଜିବନି ସାଉଣ୍ଡ।
ହଁ, ବଢ଼ିଆ କର।
ଟିକେ ରହିଲ, ନାକ ଭିତରେ ଗୋଟେ ଚୁଟି ତମର ଦେବଦାରୁ ଗଛ ଭଳିଆ ହେଇଛି।
ହଁ,
ଟିକେ ରୁହ,
ପେଟ ପେଟ।
ରୁହ, ମୋ ପେଟ ଆଉ କ'ଣ କରିବି? ତମ ବେକକୁ ତମ ହାତ ପାଉନି। ଟିକେ ରୁହ। ହଁ, ସଇଲା, ଦେଖିଲ, ସାଙ୍ଗେ ସାଙ୍ଗେ ହେଇଯିବ। ଆଖି ବୁଜ।
ବଢ଼ିଆ କି। ହଁ, ମାମୁଁ ଘର ସାଲେପୁର।
ମାମୁଁ ଘର କୁଆଡ଼େ? ଆଉ ସାଲେପୁର କଣ? ମୁଁ କଣ ପଚାରୁଛି କୁଆଡ଼େ, ଆଡ଼େ ନା ସାଡ଼େ ନା ଇଆଡ଼େ?
ସେପଟେ।
ସିଆଡ଼ୁ କନା।
ଗୀତ ବନେଇଗଲା ଗୀତ।
କିଛି ଦେଖ, ବିନା ପାଣି ବିନା ଫେଣରେ କେମିତି।
ଗୀତ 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 ଗୀତ।
ଗୀତ ନାହିଁ ବା, ଗୀତ ଗୀତ ଯାଦୁ। 1 2 3 4 ଦେଖ। ଆଉ ମୁହଁ ଦେଖ କି ସୁନ୍ଦର, ପୁରା କୃଷ୍ଣଙ୍କ ଭଳିଆ ଦେଖାଯାଉଛ।
ବଢ଼ିଆ ପିଲା।
କୃଷ୍ଣଙ୍କର ମାମୁଁ କଂସ ଭଳିଆ ବି ଲାଗୁଥିଲା ଆଗରୁ, ଏଇକ୍ଷଣା କୃଷ୍ଣ ଭଳିଆ ଦେଖାଯାଉଛ। ଦେଖ, ମିରରରେ ଦେଖ।
ଅଧା ନିଶା ରଖିକି ଅଧା କାଟିଦେଲୁ କାହିଁକି?
ଆରେ ମୁଁ ସାର୍ ଭାବିଲେ ଏଇଆ ଯେ ମୁଁ ଜଣଙ୍କର ମାନେ ହୃଦୟକୁ ବୁଝିପାରେ। ଆପଣଙ୍କ ସ୍ତ୍ରୀ କହୁଥିଲା ନିଶ ରହିବନି, ଆପଣ କହୁଥିଲେ ନିଶ ଟିକେ ରଖ। ତେଣୁକରି ମୁଁ ଆପଣଙ୍କ ଅନ୍ତର କଥା ବୁଝିକି ସାର୍ ଛୁଆ ଭଳିଆ କାନ୍ଦନ୍ତୁନି। ଶୁଣନ୍ତୁ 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 ଟିକେ
ଭାଇ, କ'ଣ ଔଷଧ? ମୁଁ ଗୋଡ଼ ଧରୁଛି, ମୁଁ ଔଷଧ କ'ଣ ଦିଅ ମୋ ନିଶର ପାଇଁ। କ'ଣ ଔଷଧ ଦିଅ ଯେମିତି ସାଙ୍ଗେ ସାଙ୍ଗେ ଉଠିଯିବ।
ଶୁଣନ୍ତୁ। ମୁଣ୍ଡରୁ ଟିକେ କାଟି ଦେଇକି ଅଟାରେ ଅଠା କରି ନଗେଇ ଦିଅନ୍ତୁ, ଟିକେ ବଜାରରେ ବୁଲନ୍ତୁ, କେହି ଜାଣିପାରିବେନି। ମୁଁ ଭାବୁଥିଲି ଫାଳେ ଆପଣଙ୍କ ସ୍ତ୍ରୀ କଥା ରହିଲା, ଫାଳେ ଆପଣଙ୍କ ସ୍ତ୍ରୀ କଥା ରହିଲା, ଫାଳେ ଆପଣଙ୍କ କଥା ରହିଲା।
ଔଷଧ ଭାଇ,
ମାନେ ଏପଟରେ ଯାହା ଗେଲ ଫେଲ କରିବେ, ଏପଟଟା ଆପଣଙ୍କ ଇଚ୍ଛା ଅନୁସାରେ ରହିଲା।
ମୋତେ କ'ଣ ଔଷଧ ଟିକେ ଦେଇଦିଅ, ମୁଁ ପଳେଇବି।
କହିଲି ବା, ଅଟା ଅଠାରେ ମାରିଦେବ, ତମ ସ୍ତ୍ରୀକି ପଟାଅ, ସେ ନଣ୍ଡା ହେବେ, କ'ଣ ପଇସା ଦେବେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ପଠଉଛି, କ'ଣ ଔଷଧ ଦେଇଦେବ।
ହଁ, ଯା। ଏ ସାଡ଼େ କ'ଣ ସମସ୍ତେ ଖାଲି ସିଆଡ଼େ ଯାଉଛୁ? ଆରେ ଆଡ଼େ ଆଉଛୁ, କାନ୍ଥ ବାଡ଼େଇକି ପଡ଼ିବ। କୋଉଠୁ ଲୋକ ଗୁଡ଼ା ଆଉଛନ୍ତି କେଜାଣି? କଇଁଚି ବାଙ୍କିଗଲା ତା ନିଶ କାଟି। ଓ।
ଓହୋ।
କାଟିବେ।
ଆଁ, ଇଏ କ'ଣ?
ଇଏ।
ଆଚ୍ଛା ଭାଇ, ବଳଦର ଗୋଟାଏ ଶିଙ୍ଗ ଥାଏ, ମଇଁଷିର ଦିଟା ଶିଙ୍ଗ ଥାଏ, ଷଣ୍ଢର ତିନିଟା ଶିଙ୍ଗ ଥାଏ, ଅତି ବେଶୀରେ କୋଉଠୁ କୋଉଠୁ ଗୋଟା ବିସ୍ମୟକର ଜୀବ ଅଛନ୍ତି ଚାରିଟା ଶିଙ୍ଗ ଥାଏ। ତମର କ'ଣ 10 12ଟା ଶିଙ୍ଗ ବାହାରିଛି?
ଏଇଟା ଶିଙ୍ଗ ନୁହଁ, ଏଇଟା ହେଉଛି ମୋର ପୁଙ୍ଗ, ମାନେ ଚୁଟିର ଷ୍ଟାଇଲ ଏଇଟା।
ଆଉ ପୁଙ୍ଗ। ଭାଇ, ଇଏ ଯୋଉ ବାହାରେ ଲେଖିଛ ଲେଡିଜ୍ ଆଣ୍ଡ ଜେଣ୍ଟସ୍ ପାର୍ଲର, ମାନେ କ'ଣ?
ମାନେ କାହାକୁ କହିବନି, ମାନେ ଲେଡ଼ିଜ୍ ଭିତରେ ଅଛନ୍ତି, ତମର ଫେସିଆଲ ଯାହା ମସାଜ ଫସାଜ କରିବା କଥା ସେ ସବୁ କରିବେ, ଟଙ୍କା 150 ଦେବ, ସବୁ କାମ ଓକେ ହେଲା।
ହଁ, ଆଚ୍ଛା।
ଭାଇ, ଏଇଠି ଲେଡିଜ୍ ମାନେ ଫେସିଆଲ କରୁଛନ୍ତି ତ? ଏକ୍ସକ୍ୟୁଜ ମି।
ଏଟା ପାଗଳା ହେଇଗଲାଣି।
ଅଙ୍କଲ, ଟିକେ ବୁଝେଇଲେ ତାଙ୍କୁ।
ହେ, ତୁ କ'ଣ ଲେଡିଜ୍ ଦେଖିଲା ବେଳକୁ ଏମିତି ଆଁ କରି ରହୁଛୁ?
ନାଇଁ, ମୁଁ ଭାବୁଥିଲି ମୋ ଚୁଟି ପରି କେବଳ ତାଙ୍କର ହିଁ ହେଇପାରିବ, କାରଣ ତାଙ୍କର ବଡ଼ ବଡ଼ ଅଛି, ଆଉ କାହାର ଆଉ
କିଛି ନାହିଁ, ମୁଁ ଚୁଟି କାଟିବିନି। ଉଠିଲେ ଭାଇ, ଉଠିଲେ,
ଉଠିଲେ କ'ଣ ମତେ ଆଗେ ବସେଇଯିବା?
ଉଠାଅ ଟିକେ, ସିଏ ଲେଡ଼ିଜ୍ ଫାଷ୍ଟ।
ଉଠନ୍ତୁ।
ଉଠ।
ବାଜେ ଲୋକଟା, ମୁଁ ଯାଉଛି।
ବାଜେ ଲୋକ ତମେ, ବାଜେ ଲୋକ।
ହେ, ପାଟି କରନି।
ହଁ, ଚାଲ ମ, କାହିଁ ବେଶୀ ବଡ଼ ବଡ଼ ହଉଛୁ? କୋଉଠୁ ଆଇଛି? ଆଚ୍ଛା ଭଉଣୀ, ଆପଣ କ'ଣ?
ନାଇଁ, ଆପଣ କ'ଣ ଲେଡିଜ୍ ନାହାନ୍ତି କି?
ନାଇଁ, ଆମର କରିଦେଇଛୁ ସିଷ୍ଟମ୍, ଜେଣ୍ଟସକୁ ଲେଡ଼ିଜ୍, ଲେଡ଼ିଜ୍କୁ ଜେଣ୍ଟସ୍।
ତାହେଲେ ମୁଁ ଯାଉଛି।
ଆପଣଙ୍କ ଶୁଣନ୍ତୁ ମ୍ୟାଡ଼ାମ୍, ଏଠି ବସନ୍ତୁ। ଆପଣ ଫେସିଆଲ୍ କରିବେ ନା କ'ଣ କରିବେ? ମୁହଁରେ ତିନିଟା କାକୁଡ଼ି ଥୋଇକି ପୁରା ଥଣ୍ଡା କରିଦେବି।
ନାଇଁ, ଫେସିଆଲ କରନ୍ତୁ, ନହେଲେ ବ୍ଲିଚ୍ କରନ୍ତୁ।
ହଁ, ବ୍ଲିଚ୍ କରିବା ପାଇଁ ବେସନ ଗୋଳା ହେଉଛି, ପୁରା ମୁହଁରେ ବୋଳିଦେବି, ଯେଉଁ ମାନେ ପୁରା ସୁନ୍ଦର ଲାଗିବ ପୁରା।
ବେସନ?
ବେସନ, ଯେଉଁ ବେସନ ଆପଣ ମାନେ ସେଇ ବୋଳାକୁ ନେଇକି ବି ଆପଣ ବରା ଛାଣି ଖାଇପାରିବେ, କିଛି ଅସୁବିଧା ନାହିଁ।
କଣ କରୁଛ ଦେଖିବା, କଣ କରୁଛ କର।